ପଥର ମୂର୍ତ୍ତିରେ କ'ଣ ବ୍ରହ୍ମ ପ୍ରତିଷ୍ଠା ହେଇପାରିବେ ସାର୍?
ପଥର ମୂର୍ତ୍ତି, ଏସବୁ ପଥର ମୂର୍ତ୍ତି ସମସ୍ତେ ପ୍ରତିଷ୍ଠା ହେଇଛନ୍ତି। ପଥର ମୂର୍ତ୍ତି ପ୍ରତିଷ୍ଠା ହେଇପାରିବ, ତା ଭିତରେ ବ୍ରହ୍ମ କେଉଁଠୁ ଆସିବ? ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ ଅଛି, ସେ ବ୍ରହ୍ମଟା କ'ଣ? କେଉଁ ସବୁଠି ଜଗନ୍ନାଥ ମନ୍ଦିର ଅଛି, କେଉଁଠି ବ୍ରହ୍ମ ନାହିଁ। ଯେହେତୁ ବ୍ରହ୍ମ ନାହିଁ, କେଉଁଠି ମହାପ୍ରସାଦ ହେଇପାରୁନି। ଆପଣ ଯେତେ ସୁସ୍ୱାଦୁ ରାନ୍ଧିକି ସେଠି ଖାଆନ୍ତୁ, ମନା ନାହିଁ। ଆପଣ ଦେବତା, ଆପଣ ତାକୁ ସମର୍ପଣ କରିଦେବେ। ଆମ ଘର ଦିଅଙ୍କୁ ବି ପୂଜା ହେଉଛି, ଆମେ ଖାଉଛୁ। କିନ୍ତୁ ସେ କ'ଣ ମହାପ୍ରସାଦ? ତାକୁ କରିବା ପାଇଁକି ତାପରେ ତାଙ୍କର ଉଦ୍ଦେଶ୍ୟଟା ଧରା ପଡ଼ିଗଲା ଯେତେବେଳେ ଦଇତାଙ୍କୁ ମଣେଇଲେ, ତମେ ଆସିବ ଆମ ସାଙ୍ଗରେ ପୂଜା କରିବ। ସୁଆରମାନଙ୍କୁ ଲୋଭେଇଲେ, ତୁମେ ଯାଇ ସେଠି ମହାପ୍ରସାଦ ରାନ୍ଧିବ। ପୁଷ୍ପାଳକମାନଙ୍କୁ ଲୋଭେଇଲେ, ତମେ ଯାଇ ତାଙ୍କୁ ଆମ ଅନ୍ୟାନ୍ୟ ନୀତି କରିବ। ପୁଷ୍ପାଳକ ନିଯୋଗ ସୁଆର ନିଯୋଗ ମନା କଲା ତାଙ୍କର ସଭ୍ୟମାନଙ୍କୁ। ଦଇତାମାନଙ୍କ ନିଯୋଗ ଯେହେତୁ କିଛି ନିଷ୍ପତ୍ତି ହେଇନି, କିନ୍ତୁ ଅସନ୍ତୋଷ ଅଛି, କିଛି ଲୋକ ଯାଇଥିଲେ, ସେଟା ଗୋଟେ ଅଲଗା ପ୍ରସଙ୍ଗ, ମୁଁ ସିଆଡ଼େ ଯିବିନି। ରଥଯାତ୍ରା କଥା ଯଦି କହିବେ, ମୁଁ ଗୋଟିଏ କଥା କହିବି, ସେଟା ଗୋଟେ ନୂଆ ବିବାଦ ସୃଷ୍ଟି କରିଦେବ।
ପଥର ମୂର୍ତ୍ତିକୁ ନେଇକି ରଥଯାତ୍ରା କେମିତି ସମ୍ଭବ? ଜଗନ୍ନାଥ ସଂସ୍କୃତିରେ ତ କାଠ ମୂର୍ତ୍ତି ଅଛି ଯୋଉଥିରେ ଆମେ ବ୍ରହ୍ମ ପ୍ରତିଷ୍ଠା କରିବା କଥା ଆଲୋଚନା କରୁ।
ଆଦୌ ସମ୍ଭବ ନୁହଁ। ଆଜ୍ଞା, ସେତିକି ନୁହଁ, ଯେତେ ଆଡ଼େ ମୁଁ ଦେଖିକିରି ଆସିଛି ଅନ୍ୟାନ୍ୟ ଷ୍ଟେଟ୍ ଆଉ ଆପଣଙ୍କର ଦେଶରେ, ସବୁଠି ଜଗନ୍ନାଥ ମୂର୍ତ୍ତି କାଠରେ, କେତେକ ଜାଗାକୁ ମଧ୍ୟ ପୁରୀରୁ ତିଆରି ହେଇକି ଯାଇଛନ୍ତି। ଆମର ଶାବର ଶ୍ରୀକ୍ଷେତ୍ର ନିୟରେଷ୍ଟ, ପୁରୀରୁ ମୂର୍ତ୍ତି ତିଆରି ହେଇଯାଇଛି। ମାଡ୍ରାସରେ ଜଗନ୍ନାଥ ମନ୍ଦିର ପୁରୀରୁ ମୂର୍ତ୍ତି ତିଆରି ହେଇଯାଇଛି। ସେ ମୂର୍ତ୍ତି ତିଆରି ସମସ୍ତ ଯଦି ହେବନି, ଏଇଠୁ ବରାଦ ନେଇ କରନ୍ତେ ସେ। ଏଠି ଯେଉଁ ପଥର ବସେଇଲେ ତାର ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନି। ତାପରେ ରଥଯାତ୍ରା ମୋ ମତ ହେଉଛି, ଏଇଟା କିଏ ଲାଇକ୍ କରିବ ଲାଇକ୍ ନ କରିବ, ଜଗନ୍ନାଥଙ୍କ ରଥଯାତ୍ରା ଯେଉଁ କାରଣରୁ ହେଇଛି, ଯେଉଁ ବିଧିରେ ହେଉଛି, ପୁରୀ ବ୍ୟତୀତ ଅନ୍ୟ ଯେଉଁଠି ଅନୁକରଣ କରି କରାହେଉଛି ସବୁ ଅବୈଧ। କାହିଁକି ମୁଁ କହୁଛି, ଜଗନ୍ନାଥଙ୍କର ଜନ୍ମ ରହସ୍ୟ ଆପଣ ତାକୁ ମିଥ୍ କୁହନ୍ତୁ, ଇତିହାସ ହିସାବରେ ତ କେବେ ଯିବନି, that is myth ଯାହା ବର୍ଣ୍ଣନା ଅଛି, କିନ୍ତୁ ତାକୁ ତାର ସପୋର୍ଟିଂ ଆର୍ଟିଫ୍ୟାକ୍ଟ ଅଛି। ବାଙ୍କି ମୁହାଣରୁ ଦାରୁ ଆସିଲା, ଗୋଟେ ମନ୍ଦିର ତିଆରି ହେଲା ରାଣୀ ଗୁଣ୍ଡିଚାଙ୍କ ଆଜ୍ଞାରେ, ସେଠି ମୁଦ ପଡ଼ିକିରି ସେ କାଠ ଗୋଟିଏ ମାହାଣା ତାକୁ କଲା। ସିଏ ଯେଉଁ କଣ୍ଟ ଦେଇଥିଲା ଯେଉଁ ସମୟ, ତାପରେ ଖୋଲି ତା ପୂର୍ବରୁ ଖୋଲି ଯିବାରୁ ଦିହ ଅଧାଗଢ଼ା ହୋଇଥିଲେ ମଧ୍ୟ ଇଏ ଗୋଟେ ଲୋକଶ୍ରୁତି।
ଆଜ୍ଞା, କୁହାଯାଏ।
ହଁ, ଯାହା ଏଇଟା। ଏବଂ ସେଠି ଜଗନ୍ନାଥ ଗଢ଼ା ହେଇଥିଲେ, ଏଇଟା ପ୍ରମାଣ କ'ଣ ନା ଗୁଣ୍ଡିଚା ରଥଯାତ୍ରାଟା କ'ଣ ହେଉଛି, ପ୍ରତିବର୍ଷ ଜଗନ୍ନାଥ ନିଜ ଜନ୍ମବେଦୀ ଅର୍ଥାତ୍ ଯେଉଁଠି ଜନ୍ମ ହୋଇଥିଲେ ବା ତାକୁ ଆମେ ଅନ୍ତୁଡ଼ିଶାଳ ବି କହିପାରିବା, ସେ ଯାଆନ୍ତି 9 ଦିନ ଦେଖା କରିବ, ସେଠି ସମୟ କଟେଇକି ଆସନ୍ତି ତାଙ୍କ ବାଲ୍ୟକାଳରେ। ଅନ୍ୟ ଯେତେଠି ଜଗନ୍ନାଥ ଅଛନ୍ତି, ସେ କେଉଁଠି ଜନ୍ମ ହୋଇଥିଲେ, କେଉଁଠି ରଥଯାତ୍ରା କରି ଯାଉଛନ୍ତି?
ତ ଦୀଘାରେ ଯେଉଁ ମନ୍ଦିର ନିର୍ମାଣ କରାଗଲା, ରାଜନୈତିକ ମନୋଭାବର ପ୍ରତିଦ୍ୱନ୍ଦିତା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରାଜନୈତିକ ମନୋଭାବଟି ମୁଁ କହିଦେଉଛି। ଭାରତରେ ବର୍ତ୍ତମାନର ବଙ୍ଗଳା ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ଧୀରେ ଧୀରେ ହରାଇଥିଲେ ତାଙ୍କର ଅନୁପ୍ରବେଶକାରୀ ମୁସଲମାନଙ୍କ ପ୍ରତି ସୌହାର୍ଦ୍ଦ୍ୟ ଯୋଗୁଁ। କେମିତି ତାଙ୍କ ପାର୍ଟିକି ଯିଏ ଭୋଟ ଦେଇନି ତାକୁ କେମିତି ପରେ ତାଙ୍କ ଗୁଣ୍ଡାମାନେ ତାଙ୍କ ଘରେ ପଶି ବାଡ଼େଇଛନ୍ତି, ସେଇଟା ମଧ୍ୟ ସବୁ ଟିଭି ଦେଖେଇଛି, ଆମେ ଦେଖିଛୁ, ନ୍ୟାସନାଲ୍ ଟିଭିଠୁ ଆମ ଲୋକାଲ୍ ଟିଭି ପର୍ଯ୍ୟନ୍ତ। ସେଗୁଡ଼ା ତ ଭିଜୁଆଲ, ଆପଣ ତାକୁ ଡିନାଇ କରିପାରିବେନି। ତାକୁ କଭର ଅପ୍ କରିବାକୁ ମୁଁ ହିନ୍ଦୁ ପ୍ରିୟ, ବଙ୍ଗାଳୀ ହିନ୍ଦୁଙ୍କୁ ହିନ୍ଦୁ ପ୍ରିୟ କହିଲେ ଦୀଘାରେ ମନ୍ଦିର ହେଲେ ୟୁପିର ହିନ୍ଦୁ ଭଳି ଯିବେନି।
ପାଇଁ ଜଗନ୍ନାଥ ମନ୍ଦିର କିନ୍ତୁ ଦୀଘାରେ ଯେହେତୁ ମନ୍ଦିର କଥା ଆପଣ କହୁଛନ୍ତି, ଆମେ ଜାଣିଛୁ ଯେ ପୁରୀକୁ ଯେତେ ସଂଖ୍ୟକ ଭକ୍ତ ବା ପର୍ଯ୍ୟଟକ ଆସନ୍ତି, ସେମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ବଙ୍ଗୀୟ ପର୍ଯ୍ୟଟକ, ବଙ୍ଗୀୟ ଭକ୍ତ। ତ ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ହେଉଛି, ତାର ପ୍ରଭାବ ପୁରୀର ପର୍ଯ୍ୟଟନ ଅର୍ଥନୀତି ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ପର୍ଯ୍ୟଟନ ପାଇଁ ଯିଏ ଆସୁଛନ୍ତି ପ୍ରଭାବ ତାଙ୍କ ଉପରେ ପଡ଼ିବ, ହଠାତ୍ ପଡ଼ିବନି। କାହିଁକି? ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ରିଅଲ ମାନେ ଧନୀ ଲୋକ, ଇଏ ସେ ସୌଖିନ ଲୋକ, ଜଗନ୍ନାଥ ଯେହେତୁ ପୁରୀ ଆସିଛନ୍ତି, ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରନ୍ତି। କିନ୍ତୁ ସମୁଦ୍ର କୂଳ ଅନ୍ୟାନ୍ୟ ସବୁ ବୁଲାବୁଲି କରି ଫଟୋ ଫଟୋ ଉଠେଇକିରି ରାଜଧାନୀ ଆସିକିରି ଭଲ ହୋଟେଲରେ ରହି ବା ପୁରୀ ସି ବିଚ୍ ହୋଟେଲରେ ରହି ସେ ତାଙ୍କ ଲାଇଫ୍ ଏନ୍ଜୟ କରି ଯାଆନ୍ତି। ସେ ଲୋକ ହେଲେ ମଧ୍ୟ ସେଠିକି ଯିବେନି, କାହିଁକିନା ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ହେଇନି।
ତ ଆପଣ କହୁଛନ୍ତି ସେତେ ବଡ଼ ପ୍ରଭାବ ପଡ଼ିବ ନାହିଁ?
କାଳକ୍ରମେ ହବ। ପ୍ରଭାବ କିଛି ପଡ଼ିବ ନାହିଁ। କାହିଁକି? କାହିଁକି ମୁଁ କହିଦେଉଛି, ସେଇଟା ହେଉଛି ପ୍ରଭାବ ନ ପଡ଼ିବାଟା ହେଉଛି, ତା ମୁଁ କ'ଣ କହିବି, ହିନ୍ଦୁମାନଙ୍କ ସ୍ୱତ୍ୱାଧିକାର।
ଓକେ ଆଜ୍ଞା।
ଯେତେ ଧର୍ମ ପୃଥିବୀରେ ହେଇଛନ୍ତି, ଏଇ ସ୍ଥାନୀୟ ଧର୍ମ ବି ହଉ, ହିନ୍ଦୁରୁ ଲୋକ ଦେଇ ହେଇଛନ୍ତି। ହିନ୍ଦୁ କମି ଯାଇଛନ୍ତି?